ସବିତା ମା, ସବିତା ମା, ଏଇଠିକି ଆସନ୍ତୁ, ନିଅନ୍ତୁ ବହି ନିଅନ୍ତୁ, ଉଠି ଆସନ୍ତୁ ମା, ମୁଁ ଦଉଛି ବହି। ସେଇଠି ଗୋଟେ ମାମୁନି ମା ଠିଆ ହେଇକି ପ୍ରଭୁଙ୍କୁ ସମର୍ପଣ କରୁଥିଲେ।
ଧନ ସମ୍ପଦ ତୁମକୁ ଲୋଭଗ୍ରସ୍ତ କଲା ପୂର୍ବରୁ ତୁମେ ଦାନଶୀଳତା ହେବା ଝଟ କରି ଶିଖିଯାଅ, ନହେଲେ ହଇରାଣରେ ପଡ଼ିଯିବ। ସେମାନେ ତୁମକୁ ମାଡ଼ି ବସି ଅଣନିଶ୍ୱାସୀ କରିଦେବେ। ବିବେକାନୁମୋଦିତ କର୍ମ ହିଁ ସେବା। କର୍ମ, ସେବା, ଭକ୍ତି ଆଉ ଜ୍ଞାନ ଏସବୁ ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ମାନବ ଜାତି ପ୍ରତି ଅମୃତମୟ ଅବଦାନ। ପରମ ପୂଜ୍ୟ ଗୁରୁଦେବ ପ୍ରସନ୍ନଜୀ ମହାରାଜଙ୍କ ଠାରୁ ଶ୍ରୀ ଜଗନ୍ନାଥ ମହାମନ୍ତ୍ର ଲାଭ କରି ଜଗନ୍ନାଥଙ୍କ ପାଦ ତଳେ ନିଜକୁ ସର୍ବତୋ ଭାବେ ସମର୍ପଣ କଲେ ମଣିଷର ଈଶ୍ୱର ପ୍ରାପ୍ତି ହୋଇଥାଏ। ମଣିଷ ତାର ନିଷ୍ଠା, ଏକାଗ୍ରତା ଆଉ କର୍ମଦକ୍ଷତା ମାଧ୍ୟମରେ ପରିଚାଳିତ ହେଲେ ପ୍ରଭୁ କୃପା ସହଜଲଭ୍ୟ ହୋଇଉଠେ। ପିତାମାତାଙ୍କୁ ଦୁଃଖ, କଷ୍ଟ ଏବଂ ଅବହେଳା କରୁଥିବା ପୁଅ ବୋହୂଙ୍କୁ ନର୍କ ଯନ୍ତ୍ରଣା ପ୍ରାପ୍ତି ହୋଇଥାଏ। ସେପରି ପୁଅ ବୋହୂଙ୍କର ମୁହଁ ଚାହିଁ ଘରୁ ବାହାରିଲେ ଅଶୁଭ ହୋଇଥାଏ।
ଆଉ ଥରେ ମା, କଣ ସେ ବାଣୀଟା ଆଉ ଥରେ, ପୁଅ ବୋହୂଙ୍କର
ପୁଅ ବୋହୂଙ୍କର ମୁହଁ ଚାହିଁ।
ଆଉ ଥରେ ତା ପୂର୍ବରୁ ଦୁଇଟା ଲାଇନ।
ପିତାମାତାଙ୍କୁ ଦୁଃଖ, କଷ୍ଟ ଏବଂ ଅବହେଳା କରୁଥିବା ପୁଅ ବୋହୂଙ୍କୁ ନର୍କ ଯନ୍ତ୍ରଣା ପ୍ରାପ୍ତି ହୋଇଥାଏ। ସେପରି ପୁଅ ବୋହୂଙ୍କର ମୁହଁ ଚାହିଁ ଘରୁ ବାହାରିଲେ ଅଶୁଭ ହୋଇଥାଏ। କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହୋଇଥାଏ। ସେଥିପ୍ରତି ସବୁବେଳେ ସାବଧାନ ଏବଂ ସତର୍କ ରହିବ। ବଡ଼ ଘରେ ଆଉ ବଡ଼ ଜାତିରେ ଜନ୍ମ ହୋଇଗଲେ ଜଣେ କେବେ ହେଲେ ବଡ଼ ହୋଇଯାଏନି। ବଡ଼ ହେବାକୁ ହେଲେ ସାଧନା, ନିଷ୍ଠା, ସଂସ୍କାର, ତ୍ୟାଗ, ଯୋଗ ତଥା କର୍ମପ୍ରବଣ ହେବାକୁ ହେବ। ବଡ଼ ହେବା ପାଇଁ ଧନୀ, ଗରିବ, ଛୋଟ, ବଡ଼, ଉଚ୍ଚ ଜାତି, ନୀଚ ଜାତି ଆଦି କେବେ ପ୍ରତିବନ୍ଧକ ହୁଏନି। ସବୁକିଛି ମଣିଷର ଆତ୍ମନିଷ୍ଠା ଆଉ ଏକାଗ୍ରତା ତଥା କର୍ମତତ୍ପରତା ଉପରେ ନିର୍ଭର କରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପରବର୍ତ୍ତୀ ଭଜନ ଭାଇଙ୍କର କଣ୍ଠରେ।
ବୃନ୍ଦାବନ କଳା ନିଧିକି ମୋ ମନ ଧନକୁ ଦେଇଛି ବିକି। ବୃନ୍ଦାବନ କଳା ନିଧିକି ମୋ ମନ ଧନକୁ ଦେଇଛି ବିକି। ବୃନ୍ଦାବନ କଳା ନିଧିକି ଛାଡ଼ିଦେଇ ମାନ ମହତ ଗୁଣ, ଛାଡ଼ିଦେଇ ମାନ ମହତ ଗୁଣ, କୋଟି କୃଷ୍ଣଙ୍କର ଦେଇଛି ବିକି। ବୃନ୍ଦାବନ କଳା ନିଧିକି ମୋ ମନ ଧନକୁ ଦେଇଛି ବିକି। ବୃନ୍ଦାବନ କଳା ନିଧିକି।